ବନସ୍ତରେ ରହିବା ଫଳ ନା ଗ୍ରାମରେ ରହିବା ଫଳ?
ଗ୍ରାମରେ ରହିବା ଫଳ।
ଗାଁ ଗହଳିରେ ଫଳ?
ହଁ ଦୂତ।
ଅମୃତଭଣ୍ଡା?
ନାଇଁ ଦୂତ।
ଅମୃତଭଣ୍ଡା ନାଇଁ?
ନା।
କାକୁଡ଼ି?
ନା।
ଲାଉ?
ନା।
ତରଭୁଜ?
ନାହିଁ।
ଆମ୍ବ?
ନା ଦୂତ।
ଜାମ?
ନା।
ଲେମ୍ବୁ?
ନା।
କମଳା? ଟଭା? ନାରଙ୍ଗ? ଲିଚୁ? ଅଙ୍ଗୁର?
ନାଇଁ।
କାଣେ ବେକାରରେ ହାଲିଆ ହଉଛ? ମାନେ ହାଲିଆ କାଣେ ହଉଛ? ତାର ମେନ୍ ପଏଣ୍ଟ ପଚାରୁନ ହେ।
କଣ ରେ?
ଝିଅ।
ହଁ।
ଯୋଉ ଫଳଟା ଆଣିଛ, ସେଟା ନମ୍ବାଟା ନା ଚକାଟା?
ହଁ। ଚକାଟାରେ।
ଦେଖିଲ, ଦେଖିଲ, ଚକାଟା ବେଲେ ଚଲଣ ନା ହେଲା। ଆଉ ନାଇଁ, ମୁଁ ବୁଝିଲେ ତୁ ବୁଝିଲୁ।
ବୁଝିଲୁ? କଲରଟା ପଚାରି।
ଚକା ଫଳ ବେଲେ ଚଲଣ, ନମ୍ବା ଫଳ ବେଲେ ମୁନିଗା।
ହଉ, ତୁ ଚଲଣା ବୁଝିଲୁ। ଆଚ୍ଛା, କଲର କଣ ପଚାରିଲୁ?
ହେଲେ ମା।
ହଁ।
ତୋ ଫଳର କଲରଟା?
ହଳଦିଆ।
ମୂର୍ଖ ପିଲା, କଖାରୁ କେବେ ହଳଦିଆ ହଉଛି?
ଗଲା ଆଉ। ହଳଦିଆରେ ବାପା, ଯୋଉ କାଟିଲେ ରଙ୍ଗ ବାହାରୁନି କିରେ ଭିତରୁ?
କଣଟା କାଟିଲେ ରଙ୍ଗ ବାହାରୁଛି?
ସେଟା ତରଭୁଜ, ତରଭୁଜ ପରା।
ତରଭୁଜ।
ସେଟା ଆଣିବି।
ସେଇଟା ନାଇଁ ରେ, ସେଇଟା ନାଇଁ।
ସେଇଟା ନହେଲେ ସେ ଫଳ ଖାଇବ କାନେ? ମୁଁ ମଝିରେ ହଟା।
ଆଚ୍ଛା, ତମେ ଆଣିବା ଫଳର କଣ ନାମ ଗ୍ରାମ ଅଛି ନା ନାହିଁ?
ଅଛି ଦୂତ।
କହିପାରିବ?
ହଁ।
କହିଲେ ତ ବିକା ହେଇଯିବ।
ଆଚ୍ଛା, ଦେଖିବା, କହିଲ ତମେ ଫଳର ନାମ କଣ?
ଚାଲିବା ଗଛର ହଲିବା ଫଳ।
ଯେତେ ହଲଉଛୁ ହଲା, ବାଲି ନ ଲାଗିଲେ ଗଲା।
କଣ କହିଲ? ଚାଲିବା ଗଛର ହଲିବା ଫଳ?
ହଁ ଦୂତ।
ଗଛ ଚାଲୁଛି?
ହଁ।
ଫଳ ହଲୁଛି?
ହଁ।
ରାମ, ଏତେ ବର୍ଷ ଭିତରେ ମୁଁ ଦେଖିପାରିଲିନି, ଜାଣିପାରିଲି, ଶୁଣିପାରିଲିନି। ଆଚ୍ଛା, ଗଛକୁ ଚଲେଇ ପାରିବ?
ହଁ ଦୂତ।
ଫଳକୁ ହଲେଇ ପାରିବ?
ନିଶ୍ଚୟ।
ତାହେଲେ ଗଛ ଚାଲିବ, ଫଳ ହଲିବ। ବାବୁ ମାନେ ଦେଖିବେ, ଆଜ୍ଞା ରଖିବେ।
ଆଜ୍ଞା, ଦେଖିବ।
କେ ଦେଖିବା।
ଆଜ୍ଞା, ଆଜ୍ଞା, ଏ ଆଜ୍ଞା, ଥ ଏ ଟିକେ। ହେଲେ ଝିଅ, ଏ ଚାଲିଆ ଗଛର ହଲିଆ ଫଳ ନାହିଁ?
ହଁ।
ତାହିଁରୁ ମଞ୍ଜି ଯୋଡ଼େଇ ଦଉନୁ।
ମଞ୍ଜି ନେଇ କଣ କରିବୁ ରେ?
ଆମ ଛାତ ଉପରେ ନଗେଇ।
ହଁ, କଣ କରିବୁ? ଛାତଟା ଫାଟିଯିବ ରେ।
ବୋଇଲେ ଗଛଟା ଆଣିକିରି ତୋ ବିହନ ଟାଇଟ୍ କିଲୋ, ନହେଲେ ଆମ ବିଲ ହୁଡ଼ାରେ ଲଗେଇବି।
ସେଟା ନେଇ ଭାଙ୍ଗିଯିବ, ନେଇଯିବ।
ନହେଲେ ଏଇଠି ତୋ ବ୍ଲକରେ ଦେବି, ତୋ ବିହନଟା ବ୍ଲକରେ।
ଏତେ ଦେ ନା ରେ।
ନହେଲେ ଧରିକିରି ବୁଲେ, ମାଗିଲେ ଫୁଲେ, ଯା ସିଆଡ଼େ।
ନାଥ ଚାଲିବା ଗଛର ଏ ଫଳ ହଇରେ ନାଥ, ଚାଲିବା ଗଛର ଏ ଫଳ, ହାତ ମାରି ଦେଖ ଆଣ୍ଟ କଳ, ହାତ ମାରି ଦେଖ ଆଣ୍ଟ କଳ, ନାଥ ଚାଲିବା ଗଛର ଏ ଫଳ, ହଇରେ ନାଥ ଚାଲିବା ଗଛର।
ବନବାସ କାଳେ ବନ ଭିତରେ
ଦେଖିଛ କି କେବେ ବେନି ନେତ୍ରରେ?
ବନବାସ କାଳେ ବନ ଭିତରେ
ଦେଖିଛ କି କେବେ ବେନି ନେତ୍ରରେ? ଚାଖିବାର ଥାଉ ଦେଖିବି ନଥିବ, ଚାଖିବାର ଥାଉ ଦେଖିବି ନଥିବ, ହଲିବାର ସଜ ରସାଳ, ନାଥ ଚାଲିବା ଗଛର ଏ ଫଳ, ହଇହେ ନାଥ ଚାଲିବା ଗଛର।
ଯୋ ଫଳ ଆଶାରେ ଅହଲ୍ୟା ପାଶରେ ଦୃଷ୍ଟି ରଖି ଇନ୍ଦ୍ର ସହସ୍ର ଆଖି।
ବାସ୍ ବାସ୍।
ଏଇ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ, ଆଜ୍ଞା, ଏହି ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ ଦିନେ ପଞ୍ଚାଳ ଦେଶରେ ଗଲ ପହଞ୍ଚି। ଶ୍ରବଣ କର ଧନୁର୍ଜୟ ଅଛି, ଶ୍ରବଣ ଓରେ
କର ଶ୍ରବଣ କର
ଧନୁର୍ଜୟ ଅଛି।
ଶ୍ରବଣ କର ଧନୁର୍ଜୟ ବଛେ ଶ୍ରବଣ କର
ଆହୁରି ମାହେଶ୍ୱରୀ ଅପୂର୍ବ ଏ ଯେ ମାମଣି ଅପୂର୍ବ, ଆହୁରି ମାହେଶ୍ୱରୀ ଅପୂର୍ବ ଏ ଯେ ମାମଣି ଅପୂର୍ବ, ଏ ଯେ ମାମଣି ଅପୂର୍ବ ଫଳ ଆଣିଛି ଗ୍ରହଣ କର
ଆଚ୍ଛା, ହଁ
କର
ଧନୁର୍ଜୟ ଅଛି।
ଗ୍ରହଣ କର।
ହଉରେ
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନୟ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନୟ ତିଥିରେ, କିଏ ତୁମେ ପ୍ରିୟା ସେ କୁହ ଏ ମା, କିଏ ତୁମେ ପ୍ରିୟା ସେ ଲଗକୁ ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନୟ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନୟ ତିଥିରେ। ଧନ ଜୟ ବାଟେ ଶ୍ରବଣ କର, ଧନ ଜୟ ବାଟେ ଗ୍ରହଣ କର।
ବୁଝିଗଲ ଫଳଟା କଥା?
ତ
ବୁଝିଲ ନା ନାଇଁ ଫଳ?
ଆରେ ଆମ୍ଭେ ପାଞ୍ଚ ଭାଇ ଯାଇଥିଲୁ, ମୋର ତ କିଛି ମନେ ପଡୁନି।
ହଁ, ମନେ ପଡୁନି? ଆହୁରି ସତ୍ୟ ଯୁଗ କଥା ନୁହଁ ଅନ୍ୟଥା ବୈଲୋଚନକୁ ସେ ଫଳ ମାରିଛି। ଆଜ୍ଞା, ସତ୍ୟ ଯୁଗ କଥା ନୁହଁ ଅନ୍ୟଥା ବୈଲୋଚନକୁ ସେ ଫଳ ମାରିଛି।
ହଁ ହଁ,
ଆହୁରି ଏଇ ଫଳ ପାଇଁ ଲଙ୍କାର ରାବଣ, ଲଙ୍କାର ରାବଣ ମରିଛି, ବାଳି ମହାବୀର ମରିଛି,
ଆଚ୍ଛା, ହଁ, ଆଚ୍ଛା,
ଚନ୍ଦ୍ର ମହାତ୍ମା ଦିନକୁ ଦିନ କ୍ଷୀଣ ହଉଛନ୍ତି ଆଉ ଏଇ ଫଳ ପାଇଁ।
ସତେ ଏଇ ଫଳ ଲାଗି? ଆଚ୍ଛା
ଆଉ କଣ ହେଇଛି ଜାଣିଛ?
ଆଚ୍ଛା, କଣ ହେଇଛି
ଏଇ ଫଳ ପାଇଁ ଋଷ୍ୟଶୃଙ୍ଗ ମୁନିଙ୍କର ଯତିପଣ ମଧ୍ୟ ନଷ୍ଟ ହୋଇଯାଇଛି।
ତ?
ଏଇଟା କାଇଲା ଫଳ ନାହିଁ ରେ ବୋପା, ବଡ ଫଳ।
ଏବେ ବୁଝିଲ ନା ନାଇଁ? ସାମାନ୍ୟ ଫଳ ନୁହଁ। ରଖ ରଖ, ଫଳଟାକୁ ରଖ।
ଆରକ୍ଷକ ଜ୍ୟୋତିଷ ନାହିଁ।
ହଁ, ବୁଝିପାରୁନ ଉପେନ୍ଦ୍ର ଭଞ୍ଜ?